ନମସ୍କାର। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରୁଛୁ, ଯାହାର ନାଁ ହେଉଛି ଗାଁ ପ୍ରତିଭା। ଏ ଗାଁ ପ୍ରତିଭାରେ ଆମେ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ବରିଷ୍ଠ ଗୀତିକାର ତଥା ଶିକ୍ଷୟିତ୍ରୀ, କବି ଭାବରେ ସାରା ଓଡ଼ିଶାରେ ସୁପରିଚିତ। ତାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ପିଲାଟି ଦିନରୁ କବିତା ଲେଖିବା ଏବଂ ଗୀତ ଗାଇବା ସଉକ ଥିଲେ ମଧ୍ୟ କାଳକ୍ରମେ କିଛି ଦିନ ବିତିଗଲା ପରେ ପୁଣି ଆରମ୍ଭ କରିଛନ୍ତି ସେଇ କବିତା ଓ ଗୀତ ଗାଇବା। 500ରୁ ଉର୍ଦ୍ଧ୍ୱ ଗୀତ ଲେଖି ନିଜକୁ ପ୍ରମାଣିତ କରିଛନ୍ତି ବରିଷ୍ଠ ଗୀତିକାର ଭାବରେ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଭାରତର ପଦ୍ମଶ୍ରୀ ସୁରେଶ ୱାଡ଼କର, ଅନୁପ ଜଲୋଟା ଏବଂ ଓଡ଼ିଶାର ହ୍ୟୁମାନ ସାଗରଠୁ ଆରମ୍ଭ କରି ଇରା ମହାନ୍ତି ପର୍ଯ୍ୟନ୍ତ କାହାକୁ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ତାଙ୍କ ଲେଖାରେ ଗୀତ ବୋଲା ସରିଛି। ତାଙ୍କ ସମ୍ପର୍କରେ ଜାଣିବା କେମିତି ଗୀତ ଲାଇନ୍କି ଆସିଲେ ଏବଂ ପେଶାରେ ଶିକ୍ଷୟିତ୍ରୀ ନିଶା ହେଉଛି ଜଣେ ଭଲ ଗୀତିକାର, ଭଲ କଳାକୁ ଭଲ ପାଆନ୍ତି। ମ୍ୟାଡ଼ାମ୍ ନମସ୍କାର। ଆଜି ଆପଣ ଆମ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଜଣେ ବିଞ୍ଝାରପୁର ଗର୍ବ, ସାରା ଓଡ଼ିଶା ପାଇଁ ବିଞ୍ଝାରପୁର ଆପଣଙ୍କୁ ଗର୍ବିତ ଅନୁଭବ କରେ। ମୁଁ କହିବି, ଆପଣ କେବେ ଏ ଲେଖାଲେଖି ପ୍ରତି ମନ ବଳାଇଲେ?
ନମସ୍କାର। ଶିକ୍ଷକତା ହେଉଛି ମୋର ବୃତ୍ତି, କିନ୍ତୁ ଗୀତ, କବିତା ଇତ୍ୟାଦି ଲେଖାଲେଖି କରିବାର ନିଶା ମଧ୍ୟ ରହିଛି। ଗୀତ ଲାଇନକୁ ଆସିବାର ଦୀର୍ଘ 5ରୁ 6 ବର୍ଷ ହେଇଗଲା। ଏ ଗୀତ ଲେଖିବାର ନିଶା ଆଗରୁ ନଥିଲା। ଜାଣିକି ସମସ୍ତେ କହୁଛନ୍ତି ବରିଷ୍ଠ ଗୀତିକାର, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ମୁଁ ଭାବେ ଏଇଟା ହେଉଛି ଗୀତିକାର ଶୈଶବ ଅବସ୍ଥା। ମାତ୍ର 5-6 ବର୍ଷର ଏକ୍ସପିରିଏନ୍ସ, ତ ସେଇଟାକୁ ବରିଷ୍ଠ ଗୀତିକାର ବୋଲି ସବୁବେଳେ କହିବାଟା ମୋତେ ଗ୍ରହଣଯୋଗ୍ୟ ଲାଗୁନି। ତେବେ ଯାହା ହଉ।
ଏଇ ଯେ ଗୀତ ଲେଖିବା କେମିତି କ'ଣ ଆରମ୍ଭ କଲେ ଏବଂ କ୍ୟାସେଟ୍ ଲାଇନ୍ରେ ମଧ୍ୟ ଆଗ ପ୍ରଥମ ଗୀତ ମା ବିରଜାଙ୍କର ଥିଲା, ସୁଭା ଦାସଙ୍କର, ଏବଂ କ୍ୟାସେଟ୍ ଲାଇନ୍ରେ ଜଣେ ଗାଁ ଗହଳିର ଲୋକ ଯାଇ ପହଞ୍ଚିବା ଇଏ ଟୁ ଡିଫିକଲ୍ଟ, କେମିତି ଆପଣଙ୍କ ଦ୍ୱାରା ସମ୍ଭବ ହୋଇଥିଲା?
ଏଇଟା ଟୁ ଡିଫିକଲ୍ଟ ହେଲେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ସବୁକିଛି ସହଜ ହେଇଯାଏ। ତେବେ ସେ ଈଶ୍ୱରଙ୍କ ଆଶୀର୍ବାଦରୁ ଦିନେଶ ମଲ୍ଲିକ ସାର୍, ଯିଏକି ହେଉଛନ୍ତି ବର୍ତ୍ତମାନର ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କରି ପ୍ରେରଣାରେ, ତାଙ୍କରି ଉତ୍ସାହରେ, ତାଙ୍କରି ପ୍ରଚେଷ୍ଟାରେ ମଧ୍ୟ ମୁଁ ଏ କ୍ଷେତ୍ରରେ ପ୍ରବେଶ କରିବାର ସୁଯୋଗ ପାଇଲି ଏବଂ ଏ ପର୍ଯ୍ୟନ୍ତ ତାଙ୍କରି ସହିତ ମୁଁ କାମ କରୁଛି।
ନୂଆ ନୂଆ ପ୍ରତିଭାଙ୍କୁ ଆପଣ ସାଉଁଟି ଏବଂ ତାଙ୍କୁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନୂଆ ନୂଆ ପ୍ରତିଭା ନିଶ୍ଚିତ ଭାବରେ ଆଗଧାଡ଼ିକୁ ଆସିବା ଦରକାର। ସବୁଦିନ ଯେ ସମସ୍ତେ ଗୋଟିଏ ସ୍ଥାନ ମାଡ଼ିକି ବସିବେ, ଏଇଟା ତ କସ୍ମିନ୍ କାଳେ ସମ୍ଭବ ନୁହେଁ। ତେଣୁ ଗତାନୁଗତିକ ରୀତିରେ ଜଣେ ଯିବ ତ ଜଣେ ଆସିକି ସେ ସ୍ଥାନରେ ପହଞ୍ଚିବ। ତେଣୁ ନୂଆ ପ୍ରତିଭାଙ୍କୁ ସିନା ଅନ୍ୱେଷଣ କଲେ ସେମାନେ ଆସି ପୁରୁଣା ପ୍ରତିଭା ଯେତେବେଳେ ମଉଳି ପଡ଼ିବେ, ଅର୍ଥାତ୍ ସେମାନେ କିଛି ଆଉ କରିବାର ତାଙ୍କର ସାମର୍ଥ୍ୟ ନ ରହିବ, ସେମାନଙ୍କ ସ୍ଥାନରେ ଏମାନେ ଅଧିଷ୍ଠିତ ହେବେ। ତେବେ ଯଦି ଆମେ ସେମାନଙ୍କର ଅନ୍ୱେଷଣ ନ କରିବା ତ କରିବ କିଏ? ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଆଗଧାଡ଼ିକୁ ଆଣିବାର ଅଛି ଆଉ କଳାଟାକୁ ଓଡ଼ିଶାରେ ବଞ୍ଚାଇବାର ଅଛି। କାରଣ ଏ ଓଡ଼ିଶା ହେଉଛି ଉତ୍କଳ, ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ତେଣୁ ଆମର ସଂସ୍କୃତି, ଆମର ପରମ୍ପରା, ଯାହାକି କଳା ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ, ତେଣୁ ତାକୁ ଉଜ୍ଜୀବିତ କରି ରଖିବାର ଉତ୍ତରଦାୟିତ୍ୱ ହେଉଛି ଆମର।
ଓଡ଼ିଶାରେ ଯେଉଁମାନେ ଆଗଧାଡ଼ିର କଣ୍ଠଶିଳ୍ପୀ, ଯେଉଁମାନେ ଲୋକ ଜାଣିଛନ୍ତି, ଆପଣ କାହାକୁ ଛାଡ଼ି ନାହାନ୍ତି ଏବଂ କେମିତି କ'ଣ ଜଣେ ପ୍ରଫେସନାଲ ଗୀତିକାର ଭାବରେ ନହେଲେ ମଧ୍ୟ ଆପଣଙ୍କ ଗୀତ ସବୁ ପର୍ବପର୍ବାଣୀରେ ନିଶ୍ଚିତ ଭାବରେ ୟୁଟ୍ୟୁବରେ ଆମେ ଦେଖିବାକୁ ପାଇଛୁ। ୟୁଟ୍ୟୁବରେ ମଧ୍ୟ ଅନେକ ଗୀତ ଆପଣଙ୍କର 1 ମିଲିୟନ୍ ପର୍ଯ୍ୟନ୍ତ ଯାଇଛି ଏବଂ କ'ଣ କହିବେ, ସେ ଅନୁଭୂତି ଆପଣଙ୍କର କେମିତି କ'ଣ ଅନୁଭୂତି ହୁଏ?
ହଁ, ଯେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ଏଗୁଡ଼ା ସବୁ ଲୋକଲୋଚନକୁ ଆସେ ତ ବହୁତ ଖୁସି ଲାଗେ ଦେଖିକି। କାରଣ ଲୋକଙ୍କର ଯେଉଁଭଳି ପ୍ରକାର କମେଣ୍ଟସ୍ ଗୁଡ଼ିକ ମଧ୍ୟ ଆସେ, ସେ ସମ୍ବନ୍ଧୀୟ ବେଶୀ ଭଲ ଲାଗେ। ଯେଉଁମାନେ ସବୁ ପ୍ରକୃତରେ ଦୋଷ ତ୍ରୁଟିକୁ ଧରିବାର ଯେଉଁ ସାହସ ରଖନ୍ତି, ସେମାନଙ୍କ କଥା ମୋତେ ବେଶୀ ପସନ୍ଦ ଲାଗେ। କାରଣ ଯଦି ସମାଜରେ ନିନ୍ଦୁକ ଗୋଷ୍ଠୀ ନଥିବେ, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ଆମର ଦୋଷ ଦୁର୍ବଳତା ଧରିବାକୁ ଲୋକ ନିହାତି ଆମ ପାଖରେ ଦରକାର। ଅନେକ ସମାଜରେ ଅଛନ୍ତି ଯେଉଁମାନେ ଆମର ତୋଷାମଦ କରି ଆପଣଙ୍କର ଗୋଡ଼ ନଖଠାରୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ସବୁ ସୁନ୍ଦର, ଏମିତି କହିବା ଆଦୌ ଉଚିତ ନୁହେଁ। ଆମେ ଯଦି ପ୍ରକୃତରେ ଜଣଙ୍କର ହିତୈଷୀ, ତାହେଲେ ତା'ର ଦୋଷ ଦୁର୍ବଳତାଟାକୁ ତା ନିକଟରେ ପ୍ରକାଶ କରିବା ଉଚିତ। ଫଳତଃ ସିଏ ତା'ର ସେଭଳି ପ୍ରକାର ଭୁଲକୁ ସଂଶୋଧନ କରିପାରିବ। ତେଣୁ ଦର୍ଶକମାନଙ୍କ ନିକଟରେ ମୁଁ ଏତିକି ଅନୁରୋଧ କରୁଛି, ଯଦି କିଛି ଲିରିକ୍ରେ କୌଣସି ପ୍ରକାର ଦୋଷ ତ୍ରୁଟି ଆପଣମାନେ ପରିଲକ୍ଷିତ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ତାକୁ ଜଣାଇବାକୁ ଅନୁରୋଧ।
ଆପଣ ଓଡ଼ିଶାରେ ତ ସବୁ ସିଙ୍ଗରଙ୍କୁ ବୋଲେଇଛନ୍ତି ଏବଂ ଭାରତର ପଦ୍ମଶ୍ରୀ ସୁରେଶ ୱାଡକର ଏବଂ ଅନୁଜ ଅଲ୍ଟକୁ ନେଇକି କାମ କରିଛନ୍ତି। କେମିତି କ'ଣ ଅନୁଭବ ହେଲା ଯେ ଏତେ ମାନେ ଗୋଟେ ଓଡ଼ିଶା ଭାରତବର୍ଷର ପପୁଲାର ସିଙ୍ଗର, କ'ଣ ଅନୁଭୂତି ଥିଲା? ସେ ଅନୁଭୂତି କେମିତି କ'ଣ ସମ୍ଭବ ହେଲା?
ଭାରତବର୍ଷର ପପୁଲାର ସିଙ୍ଗର ସେମାନେ ନିଶ୍ଚିତ ଭାବରେ ସେମାନେ ସମସ୍ତଙ୍କର ହୃଦୟରେ ଚିରସ୍ମରଣୀୟ ହୋଇକି ରହିବେ ମଧ୍ୟ। ତେବେ ସେଇମାନଙ୍କ ସହିତ ମୋର ଅବଶ୍ୟ ସେମାନଙ୍କ ସହିତ ଦେଖା ସାକ୍ଷାତ ହେଇନି, କାରଣ ମୁଁ ମୁମ୍ବାଇ ଯାଇନଥିଲି। ତ ଗୀତ କିନ୍ତୁ ରେକର୍ଡ଼ିଂ ସେମାନଙ୍କ କଣ୍ଠରେ ହେଇପାରିଛି ସେହି ଦିନେଶ ସାର୍ଙ୍କ ମାଧ୍ୟମରେ ବା ଆମର ଯିଏ ରହିଲେ ଶ୍ରୀକାନ୍ତ ଗୌତମ ସାର୍, ତାଙ୍କ ମାଧ୍ୟମରେ ହେଇପାରିଲା। ସେଇଟା ହେଉଛି ମୋ ପାଇଁ ମଧ୍ୟ ଏକ ଭଗବାନଙ୍କର ଆଶୀର୍ବାଦ କହିଲେ ଚଳେ, କାରଣ ବଲିଉଡ଼ର ସିଙ୍ଗରମାନଙ୍କୁ ନେଇକି କାମ କରିବାଟା ଆମ ପାଇଁ ନିଶ୍ଚିତ ଭାବରେ କଠିନକର ବ୍ୟାପାର। ତେଣୁ ଯାହା ହଉ, ସେମାନଙ୍କର ପ୍ରଚେଷ୍ଟା ଫଳରେ ସେମାନଙ୍କର ନିହାତି ଆମ ପ୍ରତି ଶ୍ରଦ୍ଧା ଅଛି ବୋଲି, ସେ ଦିନେଶ ସାର୍ ହୁଅନ୍ତୁ ବା ସେ ଶ୍ରୀକାନ୍ତ ଗୌତମ ହୁଅନ୍ତୁ, ସେମାନଙ୍କର ଆମ ପ୍ରତି ନିଶ୍ଚିତ ଭାବରେ କିଛି ସଫ୍ଟ କର୍ଣ୍ଣର ଅଛି, ସ୍ନେହ ଶ୍ରଦ୍ଧା ଅଛି, ତ ଆମକୁ ସେମାନେ ସେ ସୁଯୋଗ ଦେଇଛନ୍ତି। ତ ସେମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ଏଯାବତ ଗୀତ ଆପଣ ସବୁ ଦେବାଦେବୀଙ୍କର ଲେଖି ସାରିଛନ୍ତି, ଆଉ କ'ଣ ଆଗକୁ ଲକ୍ଷ୍ୟ ରହିଛି? ମଡ଼ର୍ଣ୍ଣ କୁହନ୍ତୁ, ଆଧୁନିକ କୁହନ୍ତୁ, ଭଜନ କୁହନ୍ତୁ, ପଲ୍ଲୀ ଅଞ୍ଚଳ କୁହନ୍ତୁ, ପ୍ରକୃତି କୁହନ୍ତୁ, ସବୁ ଉପରେ, ଏମିତିକି ଆୱାରନେସ୍ ଗୀତ ବି ଆପଣ ଲେଖିଛନ୍ତି। କ'ଣ କହିବେ, ଆପଣଙ୍କର ଆଉ କ'ଣ ଏମିତି ଅଛି, କେଉଁଟା ଆପଣ ବାକି ରହିଯାଇଛି?
ବାକି ନୁହେଁ, ଯେତେବେଳେ ଯେଉଁଭଳି ପ୍ରକାର ସିଚୁଏସନ୍ ମୋ ନିକଟକୁ ଆସେ, ମୁଁ ସେ ସିଚୁଏସନ୍କୁ ଆଧାର କରିକି ଲେଖିବାକୁ ଚେଷ୍ଟା କରେ। ତେବେ ଯେତେ ଦୂର ଆସିଛି, ମୁଁ ସେତେ ଦୂର ପ୍ରୟାସ କରିଛି, ଏତିକି ମାତ୍ର। ଆଉ ଯଦି ଆଗକୁ ସେମିତି କିଛି ନୂଆ ସିଚୁଏସନ୍ ଆସେ, ତାକୁ ମଧ୍ୟ ଟ୍ରାଏ କରିବି ଇଏ କରିବା ପାଇଁ।
ଆପଣ ମଧ୍ୟ ଗୀତ ଲେଖନ୍ତି, କିନ୍ତୁ ସଙ୍ଗୀତ ରୂପକ ମାଧ୍ୟମରେ ମଧ୍ୟ ଆପଣ ଆକାଶବାଣୀ, ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ବେଶ ଚର୍ଚ୍ଚାରେ। ଆପଣ କେମିତି କ'ଣ ଆକାଶବାଣୀର ସମ୍ପର୍କିତ କେମିତି କ'ଣ କାର୍ଯ୍ୟକ୍ରମରେ ସହଯୋଗ ବା ଆପଣ କେମିତି କାମ କଲେ?
ସେଠି ଆମର ଯେଉଁ ଦିନେଶ ସାର୍, ତାଙ୍କର ଗ୍ରୁପ୍ କ'ଣ ଅଛି ଅଲ୍ ଇଣ୍ଡିଆ ରେଡ଼ିଓରେ, ସେ ତାଙ୍କର ଯେଉଁ କଳାଟା ପରିବେଷଣ କରାଯାଏ, ତେବେ ସେ ମୋର ସଙ୍ଗୀତ ରୂପକ ଯାହା ଆପଣମାନେ ଶୁଣିଛନ୍ତି, ଯେତେଟା ହଉ ବି ଶୁଣିଛନ୍ତି, ତାଙ୍କରି ମାର୍ଫତରେ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ବାଜି ପାରିଛି।
ଆପଣ ମଧ୍ୟ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜଣେ ଭଲ ଶିକ୍ଷୟିତ୍ରୀ ଭାବରେ ଜିଲ୍ଲାପାଳଙ୍କ ଠାରୁ, ରଞ୍ଜନ କୁମାର ଦାସଙ୍କ ଠାରୁ 5000 ପୁରସ୍କୃତ ହେଇଛନ୍ତି। କ'ଣ କେମିତି ସମ୍ଭବ ହେଇଥିଲା, କେମିତି କ'ଣ ଅନୁଭବ ଥିଲା?
କିଛି ନାହିଁ, ଆୱାର୍ଡ଼ କଥା ସବୁବେଳେ ଖାଲି ପଚାରିଲେ ତ ହେବନି। ଆୱାର୍ଡ଼ କ'ଣ? ଜୀବନରେ ପ୍ରକୃତ ଆୱାର୍ଡ଼ ହେଉଛି ଯଦି ମୋର ଲିରିକଟାକୁ ଲୋକମାନେ ଗ୍ରହଣ କରିବେ କି ହଁ ଭଲ ଲେଖା, ସେତିକି ହେଉଛି ଆମର ଆୱାର୍ଡ଼। କିଏ ଜଣେ 5000 ଟଙ୍କା ପୁରସ୍କାର ଦେଲା କି ଉତ୍ତରୀୟ ଖଣ୍ଡେ ଦେଲା କି ଆଉ କାଗଜ ଖଣ୍ଡେ ଦେଲା, ସାର୍ଟିଫିକେଟ୍ ମାତ୍ର ଦେଲା, ସେଗୁଡ଼ାକର ମୂଲ୍ୟ କିଛି ନାହିଁ। ପ୍ରକୃତରେ ଦର୍ଶକମାନଙ୍କର ହୃଦୟକୁ ଯଦି ଛୁଇଁ ପାରିବ ଆମର ଲେଖା, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପୁରସ୍କାର। ତେବେ ଯାହା ହଉ, ଆମର ଓଡ଼ିଶା ସରକାର ଯେଭଳି ପ୍ରକାର ରଖିଥିଲେ ଯେଉଁ ଜିଲ୍ଲାସ୍ତରୀୟ ସମ୍ମାନ ପାଇଁ, ତେବେ ଓଡ଼ିଶା ସରକାରଙ୍କ ନିକଟରେ ତଥା ଆମର ଜିଲ୍ଲାପାଳ ମହୋଦୟ ହୁଅନ୍ତୁ ବା DO ହୁଅନ୍ତୁ, ଯିଏ ଥିଲେ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ ଭାବରେ ସଦ୍ଭାବନା ଆୱାର୍ଡ଼ କୁହନ୍ତୁ ଏବଂ ଓଡ଼ିଶା ପ୍ରତିଭା ପୂଜା ସଂସଦ କୁହନ୍ତୁ, ବାଣୀପୀଠ ମହୋତ୍ସବ କୁହନ୍ତୁ ଏବଂ ଆପଣଙ୍କର ଦିଲ୍ଲୀର ମଧ୍ୟ ଦଳିତ ସାହିତ୍ୟ ଏକାଡେମୀ କୁହନ୍ତୁ, ଏସବୁ କଥା ଲାଭ କରିଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ମଧ୍ୟ ଅନୁଷ୍ଠାନ ପୁରସ୍କୃତ ହୋଇଛନ୍ତି। କ'ଣ କହିବେ ସେ ସମ୍ପର୍କରେ, ଏଇ ଯେଉଁ ପୁରସ୍କାର?
ନାହିଁ, କହିଲି ପୁରସ୍କାର କଥା ନୁହେଁ, ମୁଁ ପୂର୍ବରୁ ମଧ୍ୟ କହିସାରିଲିଣି ଅଲରେଡ଼ି ଟିକେ ପୂର୍ବରୁ। ତେବେ ସବୁ କିଛି ହେଉଛି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଆମର ଲଘୁଜନମାନଙ୍କର ସ୍ନେହ ଶ୍ରଦ୍ଧା, ଶୁଭେଚ୍ଛୁମାନଙ୍କର ପ୍ରେରଣା, ଉତ୍ସାହ। ସର୍ବୋପରେ କହିବାକୁ ଗଲେ ଭଗବାନଙ୍କର ଆଶୀର୍ବାଦ ନ ହେଲା ପର୍ଯ୍ୟନ୍ତ ଏବଂ ଶୁଭ ସମୟ ନ ଆସିଲା ପର୍ଯ୍ୟନ୍ତ ଏସବୁ କିଛି ହୁଏ ନା କିମ୍ବା ହେବନି। କାରଣ ଆଜି ପର୍ଯ୍ୟନ୍ତ ଯଦି ନ ଘଟୁଥିଲା, ଆଜି ମୋ ଜୀବନରେ ଘଟିଛି, ତାହା ହେଉଛି ସମୟର ଖେଳ। ତେଣୁ ସମୟ ଯେତେବେଳେ ଆସିବ, ସେତେବେଳେ ନିଶ୍ଚିତ ଭାବରେ କେହି ଆଉ ରୋକି ପାରିବେନି ତାର ପଥକୁ। ତ ଘଟିବ ହିଁ ଘଟିବ। ତେଣୁ ଯାହାକି ମୋ ଜୀବନରେ ମଧ୍ୟ ଘଟିଛି।
ଆଜିକାଲି ଜୀବନରେ ଯେଉଁ ପିଲାମାନେ ଆସୁଛନ୍ତି ଗୀତ ଗାଇବା ପାଇଁ ବା ଗୀତ ଲେଖିବା ପାଇଁ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଲେଖନ୍ତୁ, ନିଶ୍ଚିତ ଭାବରେ ଲେଖନ୍ତୁ। ଯେଉଁମାନେ ଭାବୁଛନ୍ତି କି ଆମେ ଟିକେ ପଛରେ ରହିଯାଉଛୁ କିମ୍ବା କିଛି ଅସୁବିଧା ହେବ କି, ଅସୁବିଧା ହଉ, ଅସୁବିଧା କ'ଣ ଅଛି? ମୁଁ ଯେତେବେଳେ ଲେଖା ଆରମ୍ଭ କଲି, କ'ଣ ମୋର ଅସୁବିଧା ନଥିଲା?
ନିଶ୍ଚିତ ଭାବରେ ଯେଉଁମାନେ କୌଣସି ନା କୌଣସି କାର୍ଯ୍ୟ କରିବାକୁ ପ୍ରଥମ ପଦକ୍ଷେପ ନିଅନ୍ତି, ସେତେବେଳେ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ବାଧା ଆସିଥାଏ। ତ ସେ ବାଧାକୁ ଅତିକ୍ରମ କରି ଯଦି ଆମେ ଆଗକୁ ଯାଇପାରିବା, ତାହେଲେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବା, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
ଆପଣ ଧାରାବାହିକ କୁହନ୍ତୁ, ସିଡି ଫିଲ୍ମ କୁହନ୍ତୁ, ଚଳଚ୍ଚିତ୍ର କୁହନ୍ତୁ, ସେ ପ୍ରକାର କିଛି ଗୀତ ଆପଣ ଲେଖିଛନ୍ତି କି?
ଧାରାବାହିକ, ଚଳଚ୍ଚିତ୍ର, ସିଡି ଫିଲ୍ମ, ହଁ, ସବୁଥିରେ ଲେଖା ହେଇଛି। ଆଉ ସେ ମଧ୍ୟ ସେଇ ଦିନେଶ ସାର୍ଙ୍କର ପ୍ରେରଣା ତଥା ଉତ୍ସାହ ବଳରେ ହେଇପାରିଛି।
ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ ରହିଛି?
ଆଉ ଜୀବନର କିଛି ଲକ୍ଷ୍ୟ ନାହିଁ। ନିଶା ତ ରଖିଦେଇଛି, ଏଇଭଳି ପ୍ରକାର କଥା ଲେଖାଲେଖିର କଥା ରହିଛି। ଆଉ ପେସା ତ ହେଉଛି ଶିକ୍ଷକତା। ତ ଆଉ ପରେ ଜୀବନର ଲକ୍ଷ୍ୟ କ'ଣ? ଯାହା କିଛି ଆଗକୁ ଘଟିବ, ଭଗବାନଙ୍କର ଇଚ୍ଛାରେ ଘଟିବ। ତେଣୁ ଅପେକ୍ଷା ସମୟକୁ, ଯାହା ଦେଖାଯିବ ଆପଣମାନେ ମଧ୍ୟ ଦେଖିବେ।
ଆଜିକାଲି ବଜାରରେ ଯେଉଁ ଗୁଡ଼ିକ ଆସୁଛି ଅଶ୍ଳୀଳ ଗୀତ ବୋଲି ଲୋକମାନେ ଗୀତକୁ ମୁହଁ ବୁଲାଉଛନ୍ତି ଏବଂ ଗୀତିକାର, କିଛି ଗୀତିକାର ମଧ୍ୟ ତାଙ୍କର ଗୀତ ଗୁଡ଼ିକ କେମିତି ହିଟ୍ ହେବ ବୋଲି ସେ ପ୍ରକାର ପ୍ରତିଯୋଗିତାରେ ଅଛନ୍ତି। ଆପଣ କେତେ ଦୂର ଆଶାବାଦୀ?
ଗୀତରେ ଅଶ୍ଳୀଳତା ରହିବା ଆଦୌ ଅନୁଚିତ, କାରଣ ଗୀତକୁ ବିଶେଷ ଭାବରେ ଶୁଣନ୍ତି ଏବଂ ତା'ର ଭିଜୁଆଲକୁ ଦେଖନ୍ତି ଯୁବଗୋଷ୍ଠୀ ବା କୈଶୋରମାନେ। ତେଣୁ ସେମାନଙ୍କ ଦୃଷ୍ଟିକୁ ଯେତେବେଳେ ଅଶ୍ଳୀଳତା ଆସିବ, ଭଲଟାକୁ ଗ୍ରହଣ କରିବା ଅପେକ୍ଷା ସେମାନେ ମନ୍ଦଟାକୁ ଅଧିକ ଭାବରେ ଗ୍ରହଣ କରନ୍ତି। ତେଣୁ ଯେଉଁମାନେ ଲିରିସିଷ୍ଟ ରହିବେ, ତାଙ୍କ ଲେଖାରେ ଅଶ୍ଳୀଳତାକୁ ସ୍ଥାନ ଦେବା ଆଦୌ ଉଚିତ ନୁହେଁ। କାରଣ ମୁଁ ଗୋଟେ ପ୍ରମାଣ ସ୍ୱରୂପ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ରଖିବି। ଆପଣ ଶୁଣିଥିବେ ଜେମ୍ସ ଗାଇଥିବା ଗୀତ କିଳା ତାର କିଳା ବାଟେ ଯାଉଥିଲା। ତ ମୋତେ ଦିନେଶ ସାର୍ କହିଲେ କି କିଳା ଉପରେ ଗୀତଟେ ଲେଖାଯାଉ। ମୁଁ କହିଲି ତ ହେବନି, କିଳା ଉପରେ କ'ଣ ଗୀତ ଲେଖିବି? କ'ଣ କେଉଁ ସେନ୍ସରେ ମୋତେ କହୁଛନ୍ତି ନା ଏଇଭଳି କି ଗୋଟେ ବିପଦକୁ ଜାଣିକି ମୁଁ ଡାକି ଆଣିଛି। ତାଙ୍କର ସେନ୍ସଟା ହେଉଛି ଏଇଆ। ତେଣୁ ଯେମିତିକି କହନ୍ତି କି ଡାକିଲି, ମୁଁ କିଳାଟାକୁ ଡାକିଲି, ଏଇ ଯେଉଁ ଭାଷା କୁହାଯାଏ, ମାନେ ଆମର ଗାଉଁଲି ଭାଷା ଯେଉଁଟା, ତାର ଅର୍ଥ ହେଉଛି ବିପଦଟାକୁ ମୁଁ ଡାକି ଆଣିଲି। ତ ସେଇ କଥାଟାକୁ ବା ତାକୁ ହିଁ ସେଇ ସେନ୍ସଟାକୁ ଆଧାର କରିକି ମୁଁ ଲେଖିବା ପାଇଁ ବୋଧହୁଏ ତାଙ୍କ ପିଛାରେ ମୁଁ ପଡ଼ିଯାଇଛି। ହୁଏତ ଏଇ ଯେଉଁ ତାଙ୍କ ପିଛା ଧରିବାଟା, ଏଇଟା ହେଉଛି ବୋଧେ ଗୋଟେ ମୋ ପାଇଁ ଗୋଟେ ଫୋକସ୍ ଜିନିଷଟା। କାରଣ ମୁଁ ତାଙ୍କୁ ସବୁବେଳେ ଫୋନ୍ ମାଧ୍ୟମରେ ହଉ, ଦେଖାହେଲେ ହଉ, କେମିତି ଲେଖିବି, କ'ଣ ଲେଖିବି, ନା ଲେଖିବିନି, ତ ଏଇଟା ହେଉଛି କାଳେ ହେଉଛି ଲୋକମାନେ ୟାକୁ ଖରାପ ସେନ୍ସରେ ନେବେ କି ମୁଁ ଯେଉଁ ଲାଇନରେ ଗୋଟେ ଅଛି, ଶିକ୍ଷକତା ମୋର ବୃତ୍ତି ଯେଉଁଟା, ଲୋକମାନେ କାଳେ ଗୋଟେ ଖରାପ ହୁଏ, ଗୋଟେ ଶିକ୍ଷୟିତ୍ରୀ ହେଇକି ଏମିତି ଗୋଟେ କ'ଣ ଗୀତ ଲେଖୁଛନ୍ତି, କରୁଛନ୍ତି। ତାପରେ ସେ ମୋତେ ବହୁତ ବୁଝେଇବା ଫଳରେ କି ସେନ୍ସଟା ଯେମିତି ମୋ ମନରେ ପୁରା ଘର କରିଦେଲା ଭଳିଆ ସେ ମୋତେ ବୁଝେଇଲେ, ଯାହାଫଳରେ କି ସେ ଗୀତଟା ମୋ ଲେଖନୀ ମାଧ୍ୟମରୁ ଉତୁରିଲା ଆଉ ସେଇଟା ମଧ୍ୟ ରେକର୍ଡ଼ିଂ ହେଲା। ଜେମ୍ସ ଗାଇଛନ୍ତି, ଆପଣ ଶୁଣିଲେ ନିଶ୍ଚିତ ଭାବେ ଜାଣିପାରିବେ ସେଇଟା ହେଉଛି ପ୍ରକୃତରେ ଅଶ୍ଳୀଳତା କି ଭଲ ଦିଗରେ ଲେଖା ହେଇଛି, ଆପଣ ବୁଝିପାରିବେ। ତେବେ ଆମେ ଯଦି ସବୁବେଳେ ସବୁବେଳେ ଗୋଟେ କଥାକୁ ମାନେ ନେଗେଟିଭ୍ ସେନ୍ସ ରଖିବା, ତାହେଲେ ନେଗେଟିଭ୍ ଅର୍ଥରେ ଆମେ ତ ଗ୍ରହଣ କରିଦେବା ଆଉ ସେଇ ନେଗେଟିଭ୍ ଜିନିଷଟା ଭିତରେ ରହିଯିବ। ଆମେ ପଜିଟିଭ୍ କାହିଁକି ନ ନେବା? ପଜିଟିଭ୍ ଥଟ୍ ସବୁବେଳେ ରଖିବା, କାରଣ ପଜିଟିଭ୍ ଥଟ୍ ହିଁ ଆମକୁ ଆଗକୁ ନେବାର ସୁଯୋଗ ଦେଇଥାଏ।
ଧନ୍ୟବାଦ। ଆଜିର ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଯାହାଙ୍କୁ ଆପଣ ପାଇଥିଲେ, ଓଡ଼ିଶାର ସୁପ୍ରସିଦ୍ଧ ଗୀତିକାର ତଥା ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ, ତାଙ୍କ ସମ୍ପର୍କରେ ବହୁତ କିଛି ଜାଣିଲେ। ଆସନ୍ତୁ ଆଉ ଡେରି କରିବାନି, ଶୁଣିନେବା ସୁନ୍ଦର ଗୀତ। ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ନମସ୍କାର।
ନମସ୍କାର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ ବାସୁଦେବ ବାସୁଦେବ। କହ୍ନେଇ କହ୍ନେଇ କହ୍ନେଇ, କାହିଁ ଛାଡ଼ି ଗଲୁ କହ କହ୍ନେଇ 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 କହ୍ନେଇ, କାହିଁ ଛାଡ଼ି ଗଲୁ କହ କହ୍ନେଇ। ତୁ ଅଛୁ ବୋଲି ସେ ରହିଛି ରେ ଧନ, ତୁ ଅଛୁ ବୋଲି ସେ ରହିଛି ରେ ଧନ, ତୁ ନଥିଲେ ରାଇ।